ଟିପିଡବ୍ଲୁଓଡିଏଲ୍ ତରଫରୁ ଏଖେନ୍ ସମସ୍ତଙ୍କେ ଯାଇ ଯାଇକିରି ଆମର ବିଦ୍ୟୁତର ଯେତେ ବି ଲୋକ ଅଛନ୍ ସେ ବିଦ୍ୟୁତ ଡିପାର୍ଟମେଣ୍ଟରେ, ସେମାନେ ସବୁ ଜାଗାରେ ବୁଲି ବୁଲିକିରି ସେମାନେ ବିଦ୍ୟୁତ କେନ୍ ପ୍ରକାର ବ୍ୟବହାର କରବାର କଥା ଆଉ କେନ୍ତା କାଣା ସଚେତନ ଅଛେ, ଆସୁନ୍ ବୁଝ ଜାନମା ଇ ଭିଡିଓରେ କାଣା କହୁଛନ୍ ଆଜ୍ଞା ମାନେ। ଆମେ ଆସିକିରି ପହଞ୍ଚେଇଛୁ ବେଲ୍‌ପାହାଡ୍ ଗୁମାର୍ଡାନେ, ଯେନେ କି ସେମାନେ ଗୋଟେ ରଥ ମାନେ ବୁଲାଲା ଭଳିଆ ଗୋଟେ ଗାଡ଼ିରେ ସେମାନେ ପ୍ରୋଜେକ୍ଟର ଲଗେଇକି ସବୁ ଜାଗା ଜାଗାରେ ଭିଡିଓ ଦେଖଉଛନ୍। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କିମ୍ବା ଟିଭି, ଆଜିଠୁ ଘରର କୌଣସି ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର ପରେ ଅଫ୍ କରିବାକୁ ଭୁଲିବାନି ଏବଂ ବିଜୁଳି ଜମାରୁ ନଷ୍ଟ କରିବାନି। ଆସ ଏଇ ଶପଥ ନବା, ମୋ ବିଜୁଳି, ମୋ ଭବିଷ୍ୟତ, ମୋ ଦାୟିତ୍ୱ।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସମ୍ବିତ ଦାସ, ମୁଁ ଏଠିକାର ଗ୍ରାହକ ସେବା କେନ୍ଦ୍ରର ଅଧୀକ୍ଷକ। ଏଇଟା ଆମର ସଚେତନତା ରଥ ଗୋଟେ ବାହାରିଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ସୁରକ୍ଷା ହିଁ ସବୁବେଳେ ଦରକାର। ବିଦ୍ୟୁତ ଜିନିଷ ଗୋଟେ ଏମିତି ଜିନିଷ, ଜୀବନ ପ୍ରତି ବହୁତ ଇଏ ରହିବା ଦରକାର। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏମିତି ଗୋଟେ ଆୟୋଜନ କରାଯାଇଛି।
ତ ସଚେତନରେ ଆପଣ କାଣା କାଣା ସଚେତନ କରୁଛନ୍, କେମିତି କାଣା ଭିଡିଓ ଆପଣ ବନେଇଛନ୍?
ଏଥିରେ ଆମେ ଲୋକମାନଙ୍କୁ କହୁଛୁ କେମିତି ବିଦ୍ୟୁତକୁ ଅପବ୍ୟବହାର ନ କରିକି, ଯେମିତିକି ଆଜିକାଲି ଲୋକମାନେ ବିଦ୍ୟୁତ ତାରରେ ମଧ୍ୟ ତାଙ୍କ ଲୁଗାପଟା ଶୁଖେଇ ଦେଉଛନ୍ତି, ଜାଣିପାରୁନାହାନ୍ତି, ବିଦ୍ୟୁତ ଆଘାତରେ ଜୀବନ ହାନି ହେଉଛି। ସେମିତି ବହୁତ ପ୍ରକାର ଏଇ ଟାଇପ୍ର ଯେଉଁ ଗୋରୁ ଗାଈମାନଙ୍କ ପାଇଁ ବି ସଚେତନ ରଖିବାକୁ ପଡ଼ୁଛି ସେମାନଙ୍କ ପାଇଁ। ତେଣୁ ଏଇସବୁ ଦ୍ୱାରା ଜନସଚେତନତା କିଛିଟା ହେଲେ ଲୋକମାନେ ଜାଣିପାରିବେ, ଲୋକମାନଙ୍କ ଭଲ ପାଇଁ ହିଁ କରାଯାଇଛି।
ତ ଆଜ୍ଞା, ଆପଣ ଲୋକମାନଙ୍କୁ କାଣା କହିବାର ଲାଗି ଚାହିଁବେ? ଜନସାଧାରଣ ମାନେ ଯେନ୍ ମାନେ କି ଆପଣକେ ଆମର ଭିଡିଓ ଦ୍ୱାରା ଦେଖୁଛନ୍, ତାଙ୍କୁ ଆପଣ କାଣା ମେସେଜ ଜଣାବାର ଲାଗି ଚାହିଁବେ?
ବିଦ୍ୟୁତର ଅପବ୍ୟବହାର ନ କରି ଠିକ୍ ଭାବରେ ବ୍ୟବହାର କରନ୍ତୁ। ତାଙ୍କରି ଭଲ ପାଇଁ ବିଦ୍ୟୁତ ଦିଆହେଇଛି, ତେଣୁ ସେମାନେ ଏହାର ଫାଇଦା ଉଠାନ୍ତୁ।
ମନେ ରଖନ୍ତୁ, ବିଦ୍ୟୁତ ଖୁଣ୍ଟ, ସର୍ଭିସ ତାର କିମ୍ବା ଷ୍ଟିଲ୍ ତାର ଉପରେ ଗୋଡ଼ ଦେବା ବିପଦପୂର୍ଣ୍ଣ। ଏହିଭଳି ସ୍ଥାନରେ ଗୃହପାଳିତ ପ୍ରାଣୀମାନଙ୍କୁ ମଧ୍ୟ ବାନ୍ଧନ୍ତୁ ନାହିଁ। ଏଭଳି ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ ଏବଂ ବୈଦ୍ୟୁତିକ ଦୁର୍ଘଟଣାରୁ ସୁରକ୍ଷିତ ରୁହନ୍ତୁ।
ଜୁହାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଗୌରାଙ୍ଗ ଚରଣ ସାହୁ, ବେଲ୍‌ପାହାଡ୍।
ଆଜ୍ଞା, ଆଜି ଯେନ୍ ସଚେତନ କରୁଛନ୍ ତାର ଉପରେ ଆପଣ କାଣା କହିବେ, ଯେହେତୁ କି ଆପଣ ଜାଗାରେ ଠିଆ ହେଇକିରି ଭିଡିଓ ସବୁ ଦେଖୁଥିଲେ?
ଏଇଟା ଆକ୍ଚୁଆଲି ସଚେତନତା ବହୁତ ବଢ଼ିଆ ସମସ୍ତଙ୍କର ଲାଗି। ଏ ପାୱାର ମିସ୍ ୟୁଟିଲାଇଜ ନି କରବାର କଥା କେହି ବି, ଯେତ୍କି ବି କରବେ ପୁରା ସହି ହିସାବରେ କରବାର କଥା। ଯଦି ହୁକ୍ ମାରିଛନ୍ ବୋଲେ ବିଲକୁଲ ଟୋଟାଲି ନି ମାରବାର କଥା, ଚୋରି କରିଛନ୍ ବୋଲେ ଟୋଟାଲି ଚୋରି ବି ନି କରବାର କଥା। ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ଇଏ ସେଇ ହିସାବରେ ଚଲବାର କଥା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରଘୁବଂଶ ପାଣିଗ୍ରାହୀ। ମୁଁ ଏଇ ଗୁମାଡ୍ରା ଇଲେକ୍ଟ୍ରିକାଲ ସେକ୍ସନ ଟିପିଡବ୍ଲ୍ୟୁଓଡିଏଲ୍ରେ ଲାଇନମ୍ୟାନ୍ ବି ଭାବରେ କାମ କରୁଛି। ଏଇଟା ଗୋଟେ ସୁରକ୍ଷା ସଚେତନତା ରଥ। ସୁରକ୍ଷା ନିହାତି ସବୁବେଳେ ଦରକାର, ଖାଲି କର୍ମଚାରୀ ନୁହନ୍ତି, ଗ୍ରାହକମାନଙ୍କ ପାଇଁ ମଧ୍ୟ। କାରଣ କର୍ମଚାରୀମାନେ ତ କାମ କରୁଛନ୍ତି, ତାଙ୍କ ପାଇଁ ତ ସୁରକ୍ଷା ପ୍ରଥମ ନିହାତି ଭାବେ। ତାପରେ ଗ୍ରାହକମାନେ ବି ଯେଉଁମାନେ ଅଛନ୍ତି, ଧରନ୍ତୁ କିଏ ଗୋଟେ ବେୟାର କଣ୍ଡକ୍ଟରରୁ ତାର ହୁକ୍ ମାରୁଛି, ହୁକ୍ ମାରିଲେ ବି ତାର ଜୀବନ ପ୍ରତି ବିପଦ ଅଛି। କି କେଉଁଠି ତାର ଛିଣ୍ଡି ଯାଇଛି, ସେ ବାଟରେ ଗଲାବେଳକୁ ଧରନ୍ତୁ ହାତ ଗୋଡ଼ ବାଜିଯିବ, ତାହେଲେ ସେଥିରେ ବି କରେଣ୍ଟ ମାରିବ, ତାପରେ ତା ମୃତ୍ୟୁ ବି ହେଇପାରେ। ତେଣୁକରି ଏଇସବୁ ଜିନିଷ ଜାଣିବା କଥା, ଆଉ କିଛି ବି ହେଲେ କର୍ମଚାରୀମାନଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବା କଥା ହେଲା। ଆଉ ନିହାତି ଭାବରେ ଆମେ ସମସ୍ତେ ସଚେତନ ହେବା, ତାପରେ ବିଦ୍ୟୁତ ଚୋରିକୁ ରୋକିବା, ଆଉ ଆମେ ସମସ୍ତେ ସୁରକ୍ଷିତ ରହିପାରିବା।
ଆଜ୍ଞା, ଜଙ୍ଗଲି ହାତୀ ଯେନ୍ ଆପଣ ମାନେ ଏଠି ଦେଖଉଥିଲେ, ତାର ଉପରେ ଆପଣ କହୁନ୍। এখন ସବୁ ଜାଗାରେ ବେଶୀ କରେଣ୍ଟରେ ହିଁ ହାତୀ ମାନଙ୍କର ମୃତ୍ୟୁ ହଉଛେ, ତାର ଉପରେ ଆପଣ କାଣା କହିବେ?
ହଁ, ଦେଖନ୍ତୁ, ହାତୀମାନେ ତ ଜଙ୍ଗଲରେ ଯାଇଛନ୍ତି, ଆମର ବିଦ୍ୟୁତ ତାର ବି ଜଙ୍ଗଲରେ ଯାଇଛି। ତେଣୁ ଏବେ ଆମେ କ'ଣ କରୁଛୁ ନା, ଯୋଉ ଜାଗା ହାଇଟ୍ କମ୍ ଜାଗା, ଯୋଉ ଜାଗାରେ ହାଇଟ୍ କମ୍ ଅଛି, ଯୋଉଠି ତାର ହାତୀ ମାନେ ଉଚ୍ଚ ବଡ଼ ଜନ୍ତୁ, ତେଣୁ ଲାଗିଯିବାର ଭୟ ଅଛି। ତେଣୁ ସେ ଜାଗାରେ ଆମେ କ'ଣ କରୁଛୁ ନା, ତାରକୁ ଆହୁରି ହାଇଟ୍ କରୁଛୁ। ତାପରେ ତାର ଦ୍ୱାରା କାରଣ ହାତୀମାନଙ୍କର, କାରଣ ସେଇଟା ଗୋଟେ ଆମର ଜୀବ ଯେଉଁମାନେ କି ବହୁତ ଲୋପ ପାଇଗଲେଣି, ସେଥିପାଇଁ ତାଙ୍କର ସୁରକ୍ଷା ଆମର ଏକଦମ ଜରୁରୀ। ସେଥିପାଇଁ ଆମେ ଯୋଉଠି ଜାଗାରେ ବି ଲୋ ହାଇଟ୍ ଅଛି ତାର, ସେ ଜାଗାରେ ଆମେ ତାରକୁ ହାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ଘରୋଇ ଲାଗି ବି ବହୁତ କିଛି ମେସେଜ ଆପଣ ମାନେ ଦେଖଉଛନ୍ ପ୍ରୋଜେକ୍ଟର ମାଧ୍ୟମରେ, ତାର ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ପ୍ରଥମ ହେଲା ଶକ୍ତି ସଂରକ୍ଷଣ। କାହିଁକିନା ଆମେ ଅଯଥା ଘରେ ଦରକାର ନାହିଁ ଲାଇଟ୍ ଫ୍ୟାନ୍ ଚଲେଇ ଦଉଛୁ। ତେଣୁ ଏନର୍ଜିଟା ଏମିତି ଯେ ମାନେ ଏଇଟା ନିହାତି ଆମେ କୋଇଲା କିମ୍ବା ଏସବୁ ଗୁଡ଼ାକୁ ଯୋଉଟାକି ଦିନେ ସରିଯିବ ସେଇଭଳିଆ ରୁ ତିଆରି ହେଉଛି। ତେଣୁକରି ଆମେ ନିହାତି କମ୍ ଖର୍ଚ୍ଚ କରିବା, ଯେତେ ଆମେ ଯେମିତି LED ବ୍ୟବହାର କରିବା, ଯେଉଁଥିରେ ବେଶୀ ବିଦ୍ୟୁତ ଶକ୍ତି ଖର୍ଚ୍ଚ ନ ହେବ, ସଂରକ୍ଷଣ ହେଇପାରିବ, ସେଇଭଳିଆ ବ୍ୟବହାର ହେଲେ କ'ଣ ହେବ ନା ଦେଶର ବି ଉନ୍ନତି ହେବ, ଆମେ ଆମ ନିଜର ବିଦ୍ୟୁତ ବିଲ୍ର ପରିମାଣକୁ ବି ମଧ୍ୟ କମ୍ କରିପାରିବା। ନିଶ୍ଚୟ କହିବି ଯେ ଆଜ୍ଞା, ସମସ୍ତ ଗ୍ରାହକମାନଙ୍କୁ କହିବି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ବିଜୁଳି ବ୍ୟବହାର କରୁଛନ୍ତି, ବିଜୁଳି ନିହାତି ଦରକାର, କିନ୍ତୁ ସବୁବେଳେ ଏଇଟା ଗୋଟେ ଏମିତି ଜିନିଷ, ଏଥିରେ ସବୁବେଳେ ଜୀବନ ପ୍ରତି ଭୟ ଅଛି। ତେଣୁ ଯାହା ବି କାମ ବ୍ୟବହାର କରୁଛନ୍ତି ସବୁବେଳେ ସେଫ୍ଟିରେ କାମ କରନ୍ତୁ, ବ୍ୟବହାର କରନ୍ତୁ, ତା ସହିତ ଅଯଥା ଏନର୍ଜି ଖର୍ଚ୍ଚ କରନ୍ତୁ ନାହିଁ। ଏବଂ ଅନେକ ଗ୍ରାହକ ସମସ୍ତଙ୍କୁ କହିବ, ଅନେକ ଗ୍ରାହକ ଯେଉଁମାନେ ହୁକିଂ କରିକି ଲାଇନ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ସେସବୁ ବନ୍ଦ କରିକି ପ୍ରପରଲି ଲାଇନ୍ ନେଇକି ରେଗୁଲାଇଜ୍ କରିକି ବିଲ୍ ଦେଇକି ଆପଣମାନେ ସୁରକ୍ଷିତ ଭାବରେ ବିଦ୍ୟୁତ ଶକ୍ତି ବ୍ୟବହାର କରନ୍ତୁ।
ଆରେ, ଏମିତି କଣ କରୁଛ? ଇଲେକ୍ଟ୍ରିକ ତାର ଯାଇଛି, ପୁଣି ଘରକୁ ନ ଗଣି ତମେ କାମ କରୁଛ। ଏବେ କରେଣ୍ଟ ନାହିଁ। ହଁ ଆଜ୍ଞା, ନିର୍ମାଣାଧୀନ ଘର ପାର୍ଶ୍ୱ ଦେଇ ଯଦି ବିଦ୍ୟୁତ ତାର ଯାଇଥାଏ, ତେବେ ନିର୍ମାଣ କାର୍ଯ୍ୟ ସମୟରେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ, ଲୁହା ଛଡ଼ା ଆଦି।
जब भी बादल की गरज सुनाई दे और न दिखाई दे तो तुरंत कान पर हाथ रखकर और एड़ियों को जोड़कर बैठ जाएं और ध्यान रखें एड़ियां जुड़ी हुई हों। बिजली का खतरा ऊंचे पेड़, बिजली के खंभों, तारों और पानी में ज्यादा होता है, इसलिए इन सब से दूर रहें। प्रबंधन प्राधिकरण द्वारा जनहित में जारी।
ହେଇଟି ଶୁଣୁଥାଅ।
ଏଇଠି ଶୁଣିଲ କଣ?
ଦେଖିଲ, ଖୁଣ୍ଟିଟା କେମିତି ଭାଙ୍ଗି ଯାଇଛି।
ଆରେ, ତମ ଉଇଁଚ ଦେଇକି ଏଇଟା ଫଳା ଦେଇଗଲେ।
ଆଉ ଏ ଲୁଗାପଟା ମୁଁ କୋଉଠି ଶୁଖେଇବି?
ସେଇଠି।
କୋଉଠି?
ଆରେ, ସେଇ ତାରଟା ନେଇକି ସେଇଠି ଶୁଖେଇଦେ। ଭାଇ, ଭାଉଜ ଏଠି କାଇଁ ଦେଖିଦେଲେ? ଆରେ, ଲୁଗା ଶୁଖା ତାର
ଆପଣମାନେ ଦେଖିଲେ କେନ୍ ପ୍ରକାର ୱେସ୍କୋ ୟୁଟିଲିଟିର ଯେନ୍ ସଦସ୍ୟମାନେ ଅଛନ୍, ସେମାନେ ଗାଁ ଗାଁ ବୁଲି ବୁଲିକିରି ଆଉ ପୁରା ବେଲ୍‌ପାହାଡ ଯେତେଟା ଗାଁ ଅଛି ସେ ଜାଗାରେ ଏଇ ରଥଟାକେ ନେଇକିରି ଯାଉଛନ୍ ଆଉ ବିଦ୍ୟୁତ ଉପରେ ସେମାନକେ ବୁଝଉଛନ୍ କି ଇ ସବୁ ଜିନିଷ ନି କରବାର କଥା। ଆଉ ଖାସ କରିକିରି ହୁକ୍ର କଥା କହିଲେ ଯେ ହୁକ୍ ମାରିକିରି ବିଦ୍ୟୁତ ନି ଚଲଉନ୍, ଯାହାର ଦ୍ୱାରା କି ସେମାନଙ୍କର ଜୀବନ ପ୍ରତି ବି ସେମାନଙ୍କର ଡର ରହିଥିସି, କେତେବେଲେ କେନେ ମରି ବି ଯାଇପାରନ୍, ତାର ଉପରେ ସେମାନକେ ହିଁ ଭୁକ୍ତଭୋଗୀ ହେବାର ଲାଗି ପଡ଼ବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।